କୁଆଡ଼େ ଆଇଛ? ପ୍ରାଚୀ ଘରକୁ। ଇଲେକ୍ଟ୍ରିକ୍ ୱାରିଂ ହେଉଛି ଛାତ ପକା ପାଇଁ। ଲେଙ୍କା ସାର୍ ଆସୁଛନ୍ତି ସବୁ ଇନ୍ସପେକ୍ସନ୍ର।
ଜ୍ଞାନ।
କୁହା ଲାଗୁଛି?
ଭଲ ଲାଗୁଛି କହିବି, ଆଉ କଣ କହିବି?
ଗାଡ଼ି ବେପାର, ଏପଟ ଦୋକାନ ବୁତେ ବୁତେ ଗୋଟେ ଭଡ଼ା କରି ଚାଲିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ଆଜି ମୁଁ ମୋ ସାଙ୍ଗ ତା ଦୋକାନରେ, ବୁଧବାର ଆଜି, ତେଣୁ ଗୋଟେ ଦେଶୀ କୁକୁଡ଼ା ବଢ଼ିଆ କିଣି ରୋଷେଇ ହେବ ଆଜି। ସାଙ୍ଗ ଦୋକାନର ଫିଷ୍ଟ ହେବ। ବର୍ତ୍ତମାନ ରାତି 9ଟା ବାର। ସାଙ୍ଗ ତା ଡ୍ୟୁଟିରୁ ଆସିଲା। ପୋଲିସ ବାଲା କ'ଣ ସବୁ ଆସିଥିଲେ ଷ୍ଟାଫ୍ ହାଉସରୁ, ତାର ଡ୍ୟୁଟିରେ ଆସିଲା। ବର୍ତ୍ତମାନ ରୋଷେଇ ହେବ, ଆମେ ଖାଇବୁ।
ଆମେ ସବୁ ଖାଲି ଚୁଡ଼ା ପାଣି ପିଇକି ରହିଲା ଭଳିଆ ରହିଛୁ ସ୍ଥିତି ଆଉ।
ଯେହେତୁ ତା ପାଖରେ ରୋଷେଇ ଖାଇବୁ।
ହୁଁ, ସେ ଭଲ ସୁଆଦିଆ ରୋଷେଇଆ ନନା।
କାଲି ମୋର ଛାତ ପଡ଼ିବ ତ।
ଯୋଉ କଣ କହୁଛୁ?
ଛାତ ପଡ଼ିବ, ମାଛ ଗୁରୁବାର ଅଛି, ମାଛ।
ମାଛ ଚଳେଇବୁ।
ମାଛ ଘାଣ୍ଟ, ପନିର ହବ ଆଉ।
ମାଛ ସହିତ ପନିର ବି ଅଛି। ପପୁ ରହୁନୁ।
ପପୁ ଭାଇ, ତ ଡ୍ୟୁଟି କେତେବେଳେ କାଲି?
Flashback.
ମଧ୍ୟରେ ଗୋଟେ ନୂଆ ମିସ୍ତ୍ରୀ ଆମେ ପାଇଛୁ। ବଦନ ଦେଖାନ୍ତୁ ଆଜ୍ଞା। ଗୋଟେ ନୂଆ ମିସ୍ତ୍ରୀ ଆମେ ପାଇଛୁ। ମେମ୍ବର ବଢ଼ିଗଲା ଟିକାଇ ତମର। ଟିକାଇ ଗୋଟେ ମେମ୍ବର ବଢ଼ିଲା। ଏ ଗଲା, ନେଟ୍ ଗଲା। ହଁ, ଖାଲି ତାର ମୋଡ଼ିବ। ଏ ସୁନୁ ବାବା, କି କରୁଛ? ଆସିନାହାନ୍ତି, ଆସିନାହାନ୍ତି, ଆସୁଛନ୍ତି। ଆଲୁ ଧୋଉଛ? ହଁ। ସୁନୁ ବାବା, ଏ ସୁନୁ ବାବା, ଟିକେ ଅନାଅ ଟିକେ। ବାବା, କି କରୁଛ? ଆଲୁ କାଟୁଛ? ଆଜି ରୋଷେଇ କରିବ? କ'ଣ ରୋଷେଇ କରିବ ବାବା? ଅନା ରୋଷେଇ କରିବ? ଓ ଆଉ ଅଛି। ସୁନୁ ବାବା ଆଜି ଅନା ରୋଷେଇ କରିବ, ଅଣ୍ଡା ଆଲୁ ଝୋଲ କରିବ। କରିବ ନା? ଇସ୍ ଇସ୍, କି ଷ୍ଟାଇଲ୍! ଇସ୍ ଇସ୍, ଇଲୋ ବାବାଲୋ। ଓ, ତମେ ଟିକେ କହିଦିଅ। ତମେ ଟିକେ ବର୍ତ୍ତମାନ ହେଡ୍ ମିସ୍ତ୍ରୀ ଚେକ୍ କରି କରିକି ଆସୁଛନ୍ତି, କେଉଁ ଜାଗାରେ ଫାଙ୍କା ଅଛି ସବୁ, ମାନେ ତାର ଉଡ଼ୁଛନ୍ତି। କୁଆଡ଼େ ଆଇଛ? ପ୍ରାଚୀ ଘରକୁ। ପ୍ରାଚୀ ଘର କ'ଣ ଏଇଟା? ଲାଇନ୍ ଦେଖୁନୁ। ନିଦ ଲାଗିଲା?
ନିଦ ହେଇଗଲା ବୋଲି।
ଛୁନୁ, ଏଇ ଛୁନୁ, ଛୁନୁଲା ମାମା, କୋ ଲାଗୁଛି? କୋ ଡିଜାଇନ ଭଲ ଲାଗୁଛି ନା?
ସେ ବାଡ଼ ନାହିଁ, ମୁଁ ଆଉ ମୋ କାମ ଅଛି।
ତଥାପି ତମେ ଗୋଟେ ଏଭଳିଆ କ୍ରେଡିଟ୍ ନେଇଯିବା ସବୁବେଳେ ଉଚିତ ନା?
ସାର୍ କହିଲେ ସେ ବାଡ଼ ନାହିଁ, ସେ ସେତିକି କେତେ ବାଲି ଆଉ ତ କଥା ହବନି। ସେ ବାଲି ତ ଗଡ଼ିବ ଯଦି ଫେର ଚିପ୍ସ ସବୁ ନେଇଯିବ ସେତିକି।
ସେଟା ଇଟା ଦିଆ ହେଇକି, ଇଟା ପଟା ରଖିଥିବେ, ପଟା ଦେଇ ଦେଇକି ଏଇଟା ବିମ୍ଟା ପଡ଼ିବ। ରଡ଼ କାମ ପୁରା ସରିଗଲା। ଆଜି ଆମ ରଡ଼ କାମ ଶେଷ। ଛାତ ପାଇଁ ଖାଲି ଗୁଟକା ଦିଆହେଉଛି। 4ଟା ବେଳକୁ ଇଲେକ୍ଟ୍ରିକ୍ ବାଲା ଆସିବ। ଗୁଟଖା ଦିଆ ଚାଲିଛି, ରଡ଼ କାମ ପୁରା ଶେଷ। ସେପଟର ବାଲି ଚଲା ଚାଲିଛି। ଏପଟର ଚିପ୍ସ ଆସିସାରିଲାଣି। ଏଠି ଚିପ୍ସ ରହିଛି, ଏଠି ଚିପ୍ସ ରହିଛି, ସେଠି ଚିପ୍ସ ରହିଛି। ବାଲି ଚଲା ଚାଲିଛି ସେଠି। ମନୁ ଭାସ୍କର ବାଲି ଚଲାଉଛନ୍ତି। ଗୁଟଖା ଦିଆ ଚାଲିଛି ଆଉ ସରିଗଲା କାମ। 13 ତାରିଖ ଅପେକ୍ଷା। ଖାଲି ଇଲେକ୍ଟ୍ରିକ୍ ବାଲା ଯାହା 4ଟା ବେଳକୁ ଆସିବ, ସେ କାଲି ଆସି ସବୁ କରିବ। ଏତିକି କାମ।
One hour later.
ଇଲେକ୍ଟ୍ରିକ୍ ୱାରିଂ ହେଉଛି ଛାତ ପକା ପାଇଁ। ଲେଙ୍କା ସାର୍ ଆସୁଛନ୍ତି ସବୁ ଇନ୍ସପେକ୍ସନର।
ନା, କାମଟା ଦେଖିବାକୁ ପଡ଼ିବ। କାମ ଦେଖିବାକୁ ପଡ଼ିବ। କାମ ଭଲ ଲାଗୁଛି। ଆଉ ଯାହା କରିବେ ଆପଣ ବର୍ତ୍ତମାନ କରିଦେବେ ଆଉ
ତାପରେ?
ତାପରେ ଭବିଷ୍ୟତ ପିଢ଼ିକ ବାପା ବଢ଼ିଆ କରିକି ଯାଇଛନ୍ତି।
ନହେଲେ ଗାଳି ଦେବେ।
ନହେଲେ କହିବେ ବାପା ଏଇଟା ଏଇ ପ୍ଲାନ୍ଟା ଛାଡ଼ି ଦେଇଗଲେ।
ଶହେ ଶହେ।
ତେଣୁ ସେପଟରେ ମିସ୍ତ୍ରୀ ମହୋଦୟ ଅଛନ୍ତି।
ସିଏ କହିବେ, ଶୁଣ, ସେତେବେଳେ ବି କହିବେ, କାହିଁକି କହନି?
ଆଁ?
ସେତେବେଳେ କିଛି ନୂଆ ନିହାତି ବାହାରିଥିବ। ବୁନା ଏଇନେ ଯୋଉ ଷ୍ଟାଇଲ କରୁଛନ୍ତି, ସେତେବେଳେ ଗୋଟେ ଅଲଗା ଷ୍ଟାଇଲ କରୁଥିବେ, ବୁଝିଲ ନା? ସେତେବେଳକୁ ରୁମ୍ ଟଚ୍ ସ୍କ୍ରିନ୍ ବାଲା ହେଇଯିବ। ହଁ, ସେନ୍ସର କନେକ୍ଟ କଲେ ତ କହିବେ। ତେଣୁ ହଁ, ଯାହା ହଉ, ଲୋକ ଭବିଷ୍ୟତ କହିବ, ଆମକୁ କ୍ୱେଶ୍ଚନ୍ କରିବ।
ସେନ୍ସର ବାଲା, ହଁ। ଯାହା ହଉ, ବନ୍ଧୁଙ୍କର ଛାତ ପଡ଼ିବ ପହରଦିନ। ତେଣୁ ସୌଭାଗ୍ୟ, ଛାତ ପଡ଼ିଲା ବେଳକୁ ମୁଁ ଥିନି ବୋଲି କହିବି ନା ନାଇଁ?
ଆଜ୍ଞା, ନିଶ୍ଚିତ ଥିବେ ବା।
ଆଉ ଯାହା ହଉ, ପରିଶ୍ରମ ସମସ୍ତ ଜୀବନର ଏଇ ଘରଟେ କରିବା ଆଉ ଗାଡ଼ିଟେ କରିବା, ପିଲାଙ୍କୁ ଭଲକିନା ପଢ଼େଇବା।
ମୋ ହାତ ରେଖାରେ କିନ୍ତୁ ଦିଟା ଛାତ ହେଇଗଲା। ସେ ଛାତଟା ହେଇଥିଲା, ଏଇ ଛାତ, ଦିଟା ଛାତ ମୋ ହାତ ରେଖାରେ ଅଛି।
ଛାତ ପକା ସାର୍ ଆଉ।
ଛାତ ପକା ସାରେ, ଯୋଉଭଳିଆ ନୁହେଁ ନା?
ଯେମିତି ଗେଟ୍ ସାର୍।
ଗେଟ୍ ସାରେ।
ଏଇ ଏଠି।
ଛଡ଼େଇ ଲୋକ କଥା। ଆମର ବା କାଳିମେଘାର ଯୋଉ ଗେଟ୍ ହେଇନି ନା ସ୍କୁଲର, ତାଙ୍କ ସେ ସାରଙ୍କ ନାଁ ହଉଛି ଗେଟ୍ ସାର୍।
ସେ ହରକୃଷ୍ଣ। ହରକୃଷ୍ଣ ସାର୍ ମୋ ସହିତ ଇଲେକ୍ସନ ଡ୍ୟୁଟିରେ ପଡୁଥିଲେ। ଯୋଉଠି ଯିବେ ସେ ଗେଟ୍ କରିବେ।
ଗେଟ୍ କରିବେ, ଗେଟ୍ କରୁଛନ୍ତି ସେଗୁଡ଼ା ଆଖି ଦିଶେ ନି। ଆମର ସବୁ ଚାଲିଛି ଇଲେକ୍ଟ୍ରିକ୍ ୱାରିଂ।
ଆଉ ଛାତ ପଡୁଛି, ଆମେ କୋଉଠି ବସା ବସି କରିବା ନା ନାହିଁ? ସାଙ୍ଗସାଥିମାନେ ଅନେଇଥିବେ ମୋତେ, କହିବେ, ତୁ ଖାଇଦେଲୁ ବଇଁଶୀ, ଆମକୁ ଡାକିଲୁନୁ। ନା ନା, ଆପଣମାନେ ଅପେକ୍ଷା ରୁହନ୍ତୁ।
ହୋଟେଲ ମହାବୀର।
ମୁଁ କୋଅର୍ଡ଼ିନେଟ୍ କରିବି, ବିଜି ସାର୍ ଦେବେ, ଖାଇବା ପିଇବା ହେବ। ହୋଟେଲ ମହାବୀର ଭେନ୍ୟୁ ଆପଣଙ୍କୁ ଡିକ୍ଲେୟାର କରିଦେଲି ଆଉ ଡେଟ୍ ମଧ୍ୟ ଜଣେଇଲି।
ଯାଇକି ଦେଖିବା କ'ଣ ସବୁ।
ପହଞ୍ଚିବେ ଆଉ।
2,000 years later.
ଏଇଟା ହେଉଛି ମୋ ସାଙ୍ଗର ହୋଟେଲ ଆଣ୍ଡ ଟିଫିନ୍ ଷ୍ଟଲ୍। ଆଜି ମୋ ସାଙ୍ଗ ଦୋକାନର ଫିଷ୍ଟ ହେବ। ତ ବିଭିନ୍ନ ଭେରାଇଟିର ସବୁ ମିଠା ପିଠା ସବୁ ରହିଛି। ଫ୍ରେଶ୍ ପୋଡ଼ ହେଇଛି, ବହୁତ ଟେଷ୍ଟି ମିଠା। ବଜାର ନାଁ ଅଛି ତାର, ହୋଟେଲ ନୀଳନନ୍ଦ। ଯାହାର ଆବଶ୍ୟକ ଥିବ ସବୁ ଆସିବ ନିଶ୍ଚିତ ଏଠିକି। ବସିଛି। ଏ ହେଉଛି ମୋ ସାଙ୍ଗ।
ଓହୋ ଭାଗ୍ୟ।
ଏ ହେଉଛି ମୋ ସାଙ୍ଗ। ଯାହାର ମିଠା ଟିଫିନ୍ ଦରକାର, କଣ୍ଟାକ୍ଟ କରିବେ।
ସବୁ କିଛି।
ଆଜିର ପ୍ରୋପାଇଟର। ଆଜି ଆମର ଫିଷ୍ଟ ହବ ଦେଶୀ କୁକୁଡ଼ା। ତେଣୁ ବଇଁଶୀ ହେଉଛି ତାର ହୋଷ୍ଟ ଆଣ୍ଡ ରୋଷ୍ଟ। କ'ଣ କହିବ ବଇଁଶୀ, କହ ତ ଆଗରେ ତୋ ସାଙ୍ଗ ତୋ ସାଙ୍ଗ ଦୋକାନ ବିଷୟରେ ଆଗରେ କହିସାର, ତାପରେ ହୋଟେଲ।
ହଦଗଡ଼କୁ ଯାଇଥିଲେ। ହଁ, ସାଙ୍ଗ ଯୋଉ ହୋଟେଲ ନୀଳନନ୍ଦ, ଏଟା ହେଉଛି ଦୀର୍ଘ ଦିନର ହୋଟେଲ ଏବଂ ଆମ ବାପ ଗୋସାପ ଅମଳରୁ ଏ ଦୋକାନ। ତେଣୁ ବଜାରରେ ସଂଘର୍ଷମୟ କରି ଦୋକାନ ଯୋଉ ହୋଟେଲ ଯଦି ନାମ କରିଛି, ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଏ ଦୋକାନଟି ରହିଛି ଏବଂ ତାର ବ୍ୟବସାୟଗତ ଯେଉଁ ସବୁ ଗୁଡ଼ାକ ଆଇଟମ୍ କରୁଛନ୍ତି, ଠିକ୍ଠାକ୍ ସବୁ ଅଛି।
କ'ଣ କ'ଣ ସବୁ ହୋଟେଲ ସବୁ? ବର୍ତ୍ତମାନ ଆମେ ହୋଟେଲର ଓନର ସହିତ କଥା ହେବା। କ'ଣ କ'ଣ ସବୁ ସେ ଆଇଟମ୍ ଫାଇଟମ୍ ରଖନ୍ତି, କ'ଣ କରନ୍ତି, କୁହ।
ସକାଳେ ଟିଫିନ୍ ପାଖରୁ ନେଇ ମିଲ୍ ପର୍ଯ୍ୟନ୍ତ ସବୁ ତିଆରି ହୁଏ।
ସବୁ କିଛି veg, non veg?
Veg, non veg.
Chicken, mutton?
Chicken, mutton, ମାଛ ସବୁ।
ଫେମସ୍ କ'ଣ, କୋଉ ଆଇଟମଟା ଫେମସ୍?
ଫେମସ୍ ଛେଞ୍ଚଡ଼ା।
ହଁ, ମୁଢ଼ି ଘଣ୍ଟଟା।
ମୁଢ଼ି ଘାଣ୍ଟ, ଛେଞ୍ଚଡ଼ା ଆଉ ଚିକେନ କରି।
ହଁ। ବର୍ତ୍ତମାନ ତା ହୋଟେଲର ଭିତରକୁ ଯିବା। ମୋର ପ୍ରଥମ ବ୍ଲଗର ସେଇ ସେନ୍ସେସନାଲ ରୋଷେଇଆ ମିଷ୍ଟର ପପୁ ଦ ପୋଲିସ ମ୍ୟାନ୍ ଆଜି ପୁଣି ରୋଷେଇ କରିବେ ଦେଶୀ ଚିକେନ। କୋଉଭଳିଆ କ'ଣ ହବ ଆଜି ଚିକେନଟା?
ଡାକିଛୁ, ମୋ ଡାକିଛୁ ରୋଷେଇ କରିବା ପାଇଁ, ମୁଁ କରିବି ଆଉ ଗୋଟେ ଖାଇବି ଆଉ।
ଆମେ ଯୋଉ ହଦଗଡ଼ ଯୋଉ ଟେଷ୍ଟଟା ଦେଇଥିଲେ, ହଦଗଡ଼ ସେଇ ଟେଷ୍ଟଟା
ଆଜି ସେଇ taste ହବ।
ପୁନରାବୃତ୍ତି ହବ ତ?
ଫେରି ପାଇବୁ ଆଉ।
ଠାରୁ ବେଟର ହବ।
ଚେଷ୍ଟା କରିବା ଭଲ ଟିକେ ହବ।
ଦେଖିବା ରୋଷେଇ
ସେଥିରେ ତ ମାନେ ବୁଢୀ ଖାସି ଥିଲା ସେ ହଦଗଡ଼।
ଖାସି ପ୍ରୋବ୍ଲେମ ଥିଲା, କିନ୍ତୁ ଟେଷ୍ଟ ବଢିଆ ଥିଲା ନା।
ଦେଖୁଥିବା ଫ୍ରେଣ୍ଡସ୍ ମାନେ ଯୋଉ ଅଛନ୍ତି, ସାଙ୍ଗମାନେ, ଯଦି ରୋଷେଇଆ ଦରକାର ପଡ଼ିବ ତାହେଲେ କଣ୍ଟାକ୍ଟ କରିବେ, ଆମେ ଭଲ ରୋଷେଇଆ ଆମେ ଦେଇପାରିବୁ।
ଯୋଉ ଭଳିଆ ପୋଲିସ ବାବୁ ଦେଖ, ତାର ଫିଜିକ୍ସ ଦେଖ, ଯିଏ ପାର ସେ ପଟିଯିବ।
ଆଜି ଆମ ମୋ ସାଙ୍ଗର ହୋଟେଲର ଇଣ୍ଟରିୟରଟା ଦେଖିବା। ଇଏ ହେଉଛି ତାର ଭିତର। ଆମେ ଯିବା ରୋଷେଇ ଘରକୁ, ଦେଖିବା। ଏଇଟା ତାଙ୍କ ପରିବା ପତ୍ର କଟା ହେଇକି ରୋଷେଇ ଫୋଷେଇ ହୁଏ। ଏଟା ତା ରୋଷେଇ ଘର।
ନାଇଁ ପା।
ସବୁଠାରୁ ବଢିଆ ଜିନିଷ ହଉଛି ଆମର କୋଇଲା ଆଞ୍ଚ ରୋଷେଇ, ନାଇଁ କି? ମ୍ୟାକ୍ସିମମ୍ ସବୁ ହୋଟେଲ ଗ୍ୟାସ୍ ଫ୍ୟାସ୍ ୟୁଜ୍ କରନ୍ତି, କିନ୍ତୁ କୋଇଲା ଆଞ୍ଚ।
5 ମିନିଟ୍ ତ ଠିକ୍ ଥିଲା।
ବଢିଆ ରୋଷେଇ ହବ ଆଜି। ରୋଷେଇ ସବୁ ଦେଖିବା, ପପୁ ରୋଷେଇ କରିବ ଆଜି, ଦେଖିବା ସବୁ।
ମସଲା ବଟା ହେଇଛି ନା?
ସବୁ ହେଇଛି।
ସବୁ ରେଡି। କଣ କହୁଛି? ଖାଲି କହୁଛି ରେଡି।
ସବୁ ଅଛି, ଖାଲି ଟିକେ ଜଳିଯାଉ।
ବର୍ତ୍ତମାନ ପପୁ ଆଳୁ କାଟୁଛି।
ପାଣି ଆଣ ନେ।
ମୁଁ ପାଣି ଆଣିତେ ଯାଉଛି।
ନଉନୁ ଏଇଟାକୁ।
ଏଇଟା କଣ ପଡିଛି ଦେ ଦେ ଦେ, ମୁଁ ଧୋଇ ଆଣୁଛି ଦେ।
ମୋର ପାଟିରେ ଟିକେ ବେଶୀ ଅଖାଡ ବାହାରି
ଆସିଲେ
କଣ କରି କାହିଁ ଟେନସନ ଇଏ।
Proprietor
ଦଉନୁ ଗୋଟେ ପ୍ଲେଟ ଦଉନୁ କାଟିଆ ପିଆଜ ଷଣ୍ଡୁଆସ ଦେ, ପାଖରେ ଥାଉ।
ଆଞ୍ଚ ପୁରା ଜୋରସୋର ଜଳୁଛି, କଡ଼ା ଗରମ ହେଇଗଲାଣି, ତେଲ ପକା ହେଲା।
ଏଇଥିରେ ରୋଷେଇ କରିବା ନା ଖାଲି
ତେଲ ପକେଇ
ଏଇଥିରେ କରିଦେ।
ହଁ, ନା ଛାଡ, ଆଳୁ ଭାଜି।
ହୋଟେଲ ଆଉ ଛୋଟ ତ ନାହିଁ, ଏଇଥିରେ କରିଦେ, ଚଳିବ।
ମତେ ଷଣ୍ଡୁଆସଟା ଦେ।
ଗୋଟେ କୁହୁଳୁଛି ଇଏ।
ସମ୍ଭାଳି ପାରିବୁନି, ଯାହା କରିବୁ ଶୀଘ୍ର ପକେଇବୁ।
ମୁଁ ସେଇଟା କହୁଛି।
ନହେଲେ ସମ୍ଭାଳି ପାରିବୁନି ବାବା। ଏବେ ପକା, ଯାହା ପକେଇବୁ।
ଗରମ ହେଇଛି, ହଁ, ଗରମ ହେଇଛି।
ହ୍ୟାଲୋ।
ତେଲ ଗରମ ହେଇଗଲାଣି, ଆଳୁ ପକାଅ।
ଆଳୁ ପକେଇଦେ।
ଆସନ୍ତୁ।
ପକା ଶୀଘ୍ର।
ଆଳୁ ଗରମ, ସରି, ତେଲ ଗରମ ହେଇଯାଇଛି, ଆଳୁ ପଡିଲା।
କିଏ ଫୋନ କରିଥିଲେ କି
ଟିକେ ଆମ ରୋଷେଇଆ ଟିକେ ହଡ଼ବଡ଼େଇ ଯାଉଛନ୍ତି, କାରଣ ସେ ଟିକେ ସ୍ଲୋ କୁକ୍ କରନ୍ତି। ହୋଟେଲରେ ଚୁଲାରେ କୁକ୍ କରିବା ଟିକେ କଷ୍ଟକର। ଆଳୁ ଭଜା ହବ ଏଇନା। ବଡ଼ ବଡ଼ ଆଳୁ ପଡୁଛି। ଆଉ ବର୍ତ୍ତମାନ 9, 9:30 ହେଇଗଲା, ଆଳୁ ଭଜା ଷ୍ଟାର୍ଟ ହେଲା ରାତି 9:30।
ଏଇଠୁ ସରିବ, ତାପରେ ତ ଡାଇରେକ୍ଟ ଡାକି ଛାତ ପକେଇ ଆରମ୍ଭ କରିଦେବ।
ଏଇଠୁ, ହଁ, ଏଇଠୁ ଯିବି ଡାଇରେକ୍ଟ ଛାତ ପକେଇଦେ। ଆଉ ଗାଳି ଆଜି ଛୁରୀର କାଟି ହଉନା, ଗୋଟେ ପତା ଉଠିଲି।
ଯାଉ, ଦୀର୍ଘ ଦିନ ପରେ ପୁଣି ସେଇ ରୁଷିଆଙ୍କୁ ଆମେ ଫେରି ପାଇଲୁ। ହଁ, ଆଉ ଏଇଟା କିନ୍ତୁ ମାନେ ସବୁ ଗୁଡ଼ା ସେଟଅପ୍ ଗୁଡ଼ାକ ରହିଛି। ଆମେ ସେଦିନ କରିଥିଲୁ ହଦଗଡ଼ରେ ପ୍ରାକୃତିକ ପରିବେଶରେ।
ବଢିଆ ହେଇଥିଲା ନା?
ବଢିଆ ହେଇଥିଲା। ଇଏ ହଉଛନ୍ତି ଆମର ଆସିଷ୍ଟାଣ୍ଟ, ରୁଷିଆଙ୍କର ଆସିଷ୍ଟାଣ୍ଟ, କିନ୍ତୁ ୟାଙ୍କର ବହୁତ ବଡ଼ ଖ୍ୟାତି ଅଛି।
The owner of the channel.
ହଁ, ଓନର ଅଫ the channel. କେବଳ ବର୍ତ୍ତମାନ ଆଳୁ ଦର୍ଶନ ମିଳୁଛି ଆଉ ଏଠି ପିଆଜକୁ ପ୍ରସ୍ତୁତ କରାହଉଛି।
ନାଇଁ, ପିଆଜ କଟା ହେଇକି ଅଲରେଡି ଥିଲା, କିନ୍ତୁ ଆମ ରୋଷେଇଆଙ୍କର ପସନ୍ଦ ହେଲା।
ନା, ରୁଷିଆ ଯାହା କହିବେ, ଛାମୁ ଯାହା କହିବେ।
ଆମ ଯାହା କହିବେ, ରୋଷେଇଆ କହିଲେ ପିଆଜ କାଟ।
ବାସ୍।
ତ ଆମେ ଯେହେତୁ ଟିକେ ଟିକେ ଖାଇମୁ, ବାଧ୍ୟ ହେଇକି ତାଙ୍କ କଥାକୁ ଆମେ ମାନିବା ପାଇଁ ପଡିଲା।
ଫେର କଣ ନେଇ ଆସିଲୁ ଖାଇବା ପାଇଁ?
ଫ୍ରୁଟ୍ସ।
ଫ୍ରୁଟ୍ସ, ଓହୋ, ଦଉନି ଟିକେ ହାତ ବଢେଇକି ଟିକେ ଏପଟୁ ଦଉନି, ଏପଟୁ ଗୋଟେ ଦେ। କଣ? ହଁ, ଧନ୍ୟବାଦ, ତାଙ୍କୁ ଦିଅ।
ନା, ମତେ ଅଫର ହେଇଥିଲା, ମୁଁ ମନା କରୁଥିଲି।
ବଢିଆ ଲାଗୁଛି, ଏତେ କଣ ମିଠା ଲାଗୁଛି ଏ? ଆଉ ଟିକେ ଦଉନୁ।
ସବୁ ଖାଇବେ।
ଆମର ଆଳୁ ଭଜା ସଇଲା।
ତୁ ଲଙ୍କା ବା ଗୋଟା ଆଣିଥିଲୁ ନା?
ତେଲ ପକାଇ, ତେଲ ଚିନି ପକେଇ ଦେଇଛୁ ବାବୁ।
ଗୋଟା ଆଣିପାରିଲୁନି?
କଣ ଆଣିବୁ?
ଗୋଟା। ଛାଡ଼, ଛାଡ଼, ଆଉ ଆଣିଲୁ ତ ଆଣିଲୁ, ଛାଡ଼, ଆଉ ଆଣିଲୁ।
ଏ ଚିନି ଉଠିଲାଣି, ପକା ପକା, ଜଲ୍ଦି ପକା, ପିଆଜ ପକା।
ନା, ଆଉ ଆଣ, ଛାଡ଼।
ପକା, ପିଆଜ ପକା।
ମାଂସ ରେଡି କରୁଛି ନା ନାହିଁ?
ମାଂସ ଧୁଆ ଫୁଆ ହେଇ ତ ରେଡି ତ, ଧୁଆ ଧୁଇ ଧୁ ତୁ ଧୁ।
ପିଆଜ ପଡ଼ିଗଲା। କଞ୍ଚା ଲଙ୍କା 2ଟା ଖଣ୍ଡେ ପକେଇବୁ।
କାଇଁ କଞ୍ଚା ଲଙ୍କା? କଞ୍ଚା ଲଙ୍କା ଦିଟା ଆଣନୁ।
କଞ୍ଚା ଲଙ୍କା, ଗୋଟା ରସୁଣ ପଡ଼ିନା କଣ? ହଳଦୀ ଟିକେ ପଡ଼ିଲା।
ଆମର ଜଷ୍ଟ ଗୋଟେ ନର୍ମାଲ ରୋଷେଇ, ଯାହା ହବ ଟେଷ୍ଟ ହବ, ଯାହା ହବ ନା କଣ?
ହଳଦୀ କିନ୍ତୁ ପଛରେ ପକେଇଥିଲେ ଭଲ ହେଇଥାନ୍ତା, ଆଗରେ ପକାନ୍ତି ନା ହଳଦୀ ପୋଡ଼ିଯିବ।
ଦୁଇ ଆଣ୍ଡ।
ଏପଟେ ଲେଙ୍କା ସାର୍ ଚିକେନ, ଦେଶୀ ଚିକେନକୁ ସଫା କରିବେ।
ହଁ, ସେଇଟା ସଫାଟା ନ କଲେ କାହିଁକିନା ଆମ ରୋଷେଇଆ ହେଉଛନ୍ତି ସଫା ପରିଷ୍କାର।
ପୁରା ଚିକିଣିଆ ପିଲା।
ପୁରା ମାନେ ମୋ ଚିକେନଟା ପୁରା ପୁଲିସିଆ ପୁଲିସିଆ ଟେଷ୍ଟ ହବ। ପୁଲିସ ବାଲାଙ୍କ ହାତର ଦେଖିଲେ। ପୁରା ଦେଶୀ ପର ସହିତ ବୋଧେ ରଖିଛି, ଯେମିତି ଜାଣି ହବ ଏଇଟା ହଁ ଦେଶୀ ରେ ଜିନିଷ ଏଠି ଆଉ।
ପର ଏଟା ତା ପଞ୍ଝା।
ଏଇଟା କ'ଣ?
ଓହୋ।
ଏ ପର ସହିତ ଦେଇଛି ଆଉ।
ଆଉ ଧୁଆ ହବ, ଧୋଇ ଦିଅ।
ଧୋଇବା ଆଗେ, ତା ପର ଫର ଟିକେ ବାଛିଦେବା।
ମୁଁ ତା ଦେହରେ ବୁଡ଼େଇତେ ଦେମି।
ବଢ଼ିଆ।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ କଲା। ପାଣି ଗରମ ଏଠି, ଗରମଟା ବହୁତ ହେଉଛି, ପାଣି ହେଲେ ଭଲ। ପାଣି ନା ନିଆଁ ଲାଗିଯାଉଛି ପୁରା ଫାଇଭ୍ ଷ୍ଟାର ହୋଟେଲ ଭଳିଆ। ହଁ। ମୁଁ ଏଠି କୁକିଂରେ ବ୍ୟସ୍ତ ଅଛି, ବ୍ୟସ୍ତ ହନା। ବର୍ତ୍ତମାନ କଷା ଚାଲିଛି ବା, ଫ୍ୟାନ୍ଟା ବନ୍ଦ କରିଦେ।
ମସଲା
ହଁ, ମସଲା।
ଡାଙ୍ଗା ମୁଁ
ଡାହାଣ ହାତର ଭିଡ଼ିଓ କରୁଛି, ବାଁ ହାତର କରୁଛି। ରୋଷେଇଆ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଲଗେଇ ତ ଦେବେନି। ଲଙ୍କା ଗୁଣ୍ଡ ପଡ଼ିଲା ନା କ'ଣ? ଅଦା ରସୁଣ ଏସବୁ ପଡ଼ିଛି, କଷା ଚାଲିଛି। କଲରଟା ଦେଖନ୍ତୁ, ବଢ଼ିଆ କଲରଟା ହେଲା। ବଡ଼ ପଡ଼ିଲା ଆମର ଚିକେନ ମସଲା, ଚିକେନ ମସଲା ପଡ଼ିଲା। ଜୋର ଜୋର ଆଞ୍ଚ ହେଉଛି ବୋଲି ଆମ ରୋଷେଇଆ ଫ୍ୟାମିଲି ନୁହଁ, ସେଥିପାଇଁ ଟିକେ ହଡ଼ବଡ଼ ହେଇଯାଉଛନ୍ତି। ଏଇଆ ତ ଗରମକୁ ଆଉ କ'ଣ କରିବା, ଏ ଧରିକି ଠିଆ ହେଇଛି କାଢୁଆ। ମସଲା ଚାଲିଛି, ମସଲା ପୁରା କଢ଼ା ହେଇଯାଇଲାଣି। ଦେଖିବା ତରତର ଭିତରେ କ'ଣ ହଉଛି। ଏଇଟା ତ ଜଲ୍ଦି ଜଲ୍ଦି ଲୋ ବାବା ହଉଛି। ଏବେ ଚିକେନ ପକେଇଦେ। ବର୍ତ୍ତମାନ ଚିକେନ ପଡ଼ିବା ସମୟ ଆସିଗଲା।
ଓ।
ଲେଙ୍କା ସାର୍ ଚିକେନ ପକେଇଦେଲେ। ଓ।
କଲରଟା କ'ଣ ଆସୁଛି, ବିୟୁଟି ଯେମିତି ଗୋଲ୍ଡେନ କଲର।
ଚିକେନ ପଡ଼ିଛି, କଷା ଚାଲିଛି।
ଦାନ୍ତ କାମୁଡ଼ିକି ଧରିଛି ତ ଆଉ ସଣ୍ଡେ ଆସିଲା।
ଡ୍ୟୁଟି କରିକି ଯାଅ, ଆମ ପାଇଁ ଖଟୁଛି ଏତିକି ମାନତେ ପଡ଼ିବ।
ଆଉ? ଖାଡ଼େ ଖାଡ଼େ ଡ୍ୟୁଟି, SP quarter, ତାପରେ ଏଠି ନୀଳାନନ୍ଦ ହୋଟେଲ।
ସରଦାର ପାଇଁ କେତେ ପରିଶ୍ରମ ସେ ପିଲାଟା କରୁଛି।
ଆଉ ଆମେ କ'ଣ ବିନା ପରିଶ୍ରମ ଛିଡ଼ା ହେଇଛନ୍ତି ନା? ଆମେ ଖାଇବା ପାଇଁ ପରିଶ୍ରମ କରିବାକୁ ପଡ଼ିବ।
ଆଳୁ ପକେଇଦେ।
ସବୁ ପକେଇ ପାକେଇ ଦେଇ ପାଣି ଢାଳି ଦେଇ ଯାହା ହବ ଦେଖାଯିବ।
ପାଣି ଟିକେ ଦିଆହେଲା, କାରଣ ସେ ପାଣି ଦେଇକି ଦେଖିବା ପାଇଁ ଚାହୁଁଛି ତାର।
ଓ।
କ'ଣ ପାଇଁ ସାର୍ ପାଣି ଦେଲେ? କାରଣ କାଳେ ଲାଗିଯିବ କରିବା, ଢାଙ୍କିବୁ ତ। ଆଞ୍ଚ ବିଷୟରେ ଆମର ଏତେ ଧାରଣା ଅଭିଜ୍ଞତା ନାହିଁ। ତେଣୁ ବର୍ତ୍ତମାନ କଷା ହେଲା, ପାଣି ଟିକେ ଦେଇ ଦେଇକି ଢାଙ୍କିଦେବା। କିଛି ସମୟ ପାଇଁ ଢାଙ୍କିଦେବା ନାଇଁ କି? ଦେଶୀ ଚିକେନ ସିଝିବା ପାଇଁ ଟାଇମ୍ ଲାଗୁନି।
ଜ୍ଞାନ।
ଆଜ୍ଞା।
ଜାଣିଛ ନା, ରୋଷେଇ କରେ ସିଏ ଖାଏନି।
ତାର ଖାଇବନି ଆଜି?
ହସିଲ କାହିଁକି?
ମୁଁ ଖାଇବି, ମୋର ଖାଏନି, ଆଇଁଷ ଉପରେ ମୋର ନଜର ନାହିଁ।
ନା, ପରମାନେଣ୍ଟ ରୋଷେଇଆ, ତମେ ତ ଟେମ୍ପୋରାରୀ, ସେଟା ଖାଇପାରିବ ହେଲା।
ଖାଉଟି ରୋଷେଇଆ।
ଖାଉଟି ରୋଷେଇଆ।
ଆମେ ରୋଷେଇଆ ଏଇଭଳିଆ ଏଇଥିପାଇଁ ହେଇପାରିଲେ, ଆମେ ଖାଇଲେ ଖାଇଛନ୍ତି ବୋଲି ନାଇଁ? ଖାଇ ତା ଟେଷ୍ଟ ସବୁ ଆମେ।
ଠିକ ଅଛି, ମୁଁ ତମ ଲାଗି ଖାଇଦେବି। ତମେ ଭାବୁଥିଲ କି ଠିକ ଅଛି, ମୁଁ ମନା କରିବି।
ଡାକୁଥିଲୁ କେହି?
ହଁ।
ଡାକୁଥିଲୁ କି?
ଡାକୁଥିଲି, ଆସ ଖାଇବାର ସହଯୋଗ କରିବ।
ଖାଇବାର ସହଯୋଗ ଆମେ ମନା କରୁଛୁ, ତାପରେ ଖାଇବୁନି। ଆଁ? ର ର ର ର, ଢାଙ୍କୁଣୀ କାଢିବା ପୂର୍ବରୁ ଆଗ କାଢ। କଢା ହେଇଗଲା।
ଓ ମା, ଏଠି ବାମ୍ଫ ପକେଇ ଦେଇଥାନ୍ତୁ ଏଇକିଣା। ସାର୍, ରାଗ ଅଛି କି ମୋ ଉପରେ? ହେଁ? ବାମ୍ଫଟା ମୋ ଉପରେ ଛାଡ଼ି ଦେଇଥାନ୍ତା ଏଇକିଣା।
ସେଣ୍ଟ ଆଇଲା ନା କହୁଛି?
ସେଣ୍ଟ, ହଁ, ସେଣ୍ଟ ଆସିଲାଣି, ଦେଖିବା।
ଜଷ୍ଟ ବଜାରରେ ଥିଲା, ବଜାରଟା ବନ୍ଦ ହେଇଗଲା ବୋଲି ସେଣ୍ଟ ଆଇଲା। ଠିକ ଅଛି।
ବ୍ରେକ୍ ଦେଇଥିଲୁ, ଟି ବ୍ରେକ୍ ନିଆଯାଇଥିଲା। ବର୍ତ୍ତମାନ ଦେଖିବା କ'ଣ ହେଲା ଅବସ୍ଥା। ଢାଙ୍କୁଣୀ ପୁଣି ଖୋଲିବା। ବୈଶି ବାସ୍ନା ସଙ୍ଗେ କହ।
ତ ବାସ୍ନା ଆସିବା ଆରମ୍ଭ ହେଲାଣି।
ମୋ ନାକଟା ବୋଧେ କେବଳ ଖାଲି ଠିକ, ତମ ନାକ ସବୁ ବାସି କହିଲି।
ତୋର ବା ଇଏ ନାକ।
ଫିଲ୍ଟର ନାକ।
ନା, ଆକ୍ଚୁଆଲି କଣ କହନି, ଦେଶୀ କୁକୁଡ଼ା ମାନେ ଯଦି ହିସାବ କରାଯିବ କିଏ କେତେ ଖାଇଛି, ବଇଁଶର ବାହାରିବ 6 ଟ୍ରକ୍। ଆମର ଏଇ ଛୋଟ ମିନି।
ବହୁତ ଭଲ ଲାଗେ, ମାନେ ଭଲ ପାଏ ଦେଶୀ।
ଦହି ଖୁଲ ଖାଇବା।
ଭଲ।
ବର୍ତ୍ତମାନ ସ୍ନାକ୍ସ ଆସିଲା, ମୋ ପାଇଁ ଆଣିଥିଲା।
ଭଲ ଗଞ୍ଜାରେ ଥିଲା।
ହଁ, ଭଲଟେ ଆହୁରି ଅଛି ବଡ଼।
ଏଇଟା ଇଏ କେଉଁଝର ଗଞ୍ଜା।
ଖାଇବା।
କହୁଛ ଅନିଲ ଆଣିବୁ।
ସବୁ ଡିଟେଲ୍ସ ଦେଇଦେଇକି ତାପରେ କହୁଛି କୋଉଠୁ ଆଣିଲୁ।
ତମେ ଖାଇବନି, ଦେଖିବ ଖାଲି।
ଦହି ଟିକେ ଖାଇବା, ଦେହ ଟିକେ ଭଲ ଲାଗିବ।
ନେ ପରିଶ୍ରମୀ କରେ ନେ, ଟିକେ ଦହି ଟିକେ ଖା। ଏଇଭଳିଆ କିଏ ଖୋଇ ଦେଇଥିବେ ନା କହନି।
ଭଲ ଲାଗିଲା ଦହିଟା ଏଇଟା।
ହଁ।
ଦିଅ ଗରମ।
ଦହି ବଢିଆ ଲାଗିବ ନା।
କହିବା କଥା ଠିକ।
ତୁ ବଡ଼ଟେ ନେଇଯାଇଛୁ।
ନେ, ବଡ଼ ନା, ଆହୁରି କିଛି ଅଳ୍ପ ଟିକେ ନେଇକି ନେ। ତମର ଆଉ ଜଣଙ୍କର ନାହିଁ କହିବା। ଏବେ ସବୁ ବାହାରିଲା ମୋର ଭିଡ଼ିଓ କର ନା ଆଉ।
ହଉ।
ଦେଖାନ୍ତି କାମ ଠିକ ଅଛି ନା?
ଖାଲି ଟିକେ ପାଣି ଦିଆ ହଉଛି, କଷା ହଉଛି। ମତେ ବା ଘରୁ ଯାଇକି ଚାର୍ଜ ବସେଇକି ତାପରେ ମୁଁ ଆଉ ଲାପଟପରେ ଏଡିଟିଂ କରିବି କରୁନି।
ନବୁ କି ଚାର୍ଜର ନବୁ କି?
ନା, ତାହେଲେ ଟିକେ ଢାଙ୍କିଦବା। ଧୀରେ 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 ହଉଥା। ଖୋଲିବା।
ଢାଙ୍କୁଣୀ ତ କାଢିବା ନେଇ 2 ମିନିଟ୍ ଦରକାର। କୋଉଠି
ଲଗେଇଦେ ମୋ ପଛପଟର। ନା, ଚଳିବ, ଠିକ ଅଛି।
ବାବୁଲା, ଆଳୁ ଟିକେ ଢାଳି ଦେ, ଆଳୁଟା ଢାଳି ଦେ।
ଆଳୁଟା ଦେଇଦେବା।
ଦେଖୁন, ଆଳୁଟା ଦିଆ ହେଇଯିବ।
ପୁଣି ସେଇ ଲେଙ୍କା ସାରେ।
ପୁଣି ସେଇ ଲେଙ୍କା ସାହି।
ଆଳୁ ଏଟା ଆଳୁ କଣ?
ଲେଙ୍କା ସାରେ ଢଳା ଢଳିରେ ସେମାନେ ସବୁଥିରେ ଢାଳନ୍ତି ସିଏ।
ଢଳା ଢଳି ମାଛ, ହଁ। ହେଇ ବର୍ତ୍ତମାନ ଢାଙ୍କୁଣୀ କାଢିବା ପାଇଁ ପୁରା ଜୋରସୋର ଲାଗିଛନ୍ତି ପପୁ ଆମର।
କଣ କରିବା?
ବର୍ତ୍ତମାନ ଦେଖ, ଏ ହଉଛି ଶୁଖିଗଲାଣି, ପାଣି ଟିକେ ଦିଆହବ ବୋଧେ।
ପାଣି ଟିକେ ଦବା।
ଟିକେ ଲାଗିଯାଇଛି, ପାଣି ଟିକେ ବଢିଆ ଲାଗିବ ନା।
ପାଣି ଦେବି?
ପାଣି ଟିକେ ଦେ, ପାଣି ଟିକେ ଦେଇ କଷ।
ଦେବି ନା ଭାଇ?
କଷି ଦିଏ, ରହ, କଷି ଦିଏ, ଛାଡ଼ିବ।
ଦେଖିଲେ, ଛାଡ଼ିଲାନି।
କଣ୍ଟା ଦେଖାହେଲାଣି, ମତେ ଲାଗୁଛି ସିଝିଗଲାଣି।
ନା, ଏ ପାଣି ପଇଲା ତ ସିଝିଯିବ।
ସିଝିବ କାହିଁ? ଏଟା ଟିକେ ପାହାଡି, ଏଟା ଟିକେ
ନା, ଟାଇଟ୍ କଣ କନି ଏ ତୁ ଅଷ୍ଟ୍ରେଲିଆ କହୁଛୁ 12 ମିନିଟ୍ର, ମୁଁ ସେଇଥିପାଇଁ କହୁଛି।
ଦେବି ନା ପାଣି ଆଉ ଟିକେ?
ଗୋଟେ ସିଧା କରିଦେଇ କଡ଼େଇଟା।
ପାଣି ଟିକେ ଦଉଛି ଭଲ।
ଦେ, ପାଣି ଟିକେ ଦେ।
ପାଣି ଝୋଳ ପାଇଁ ଦେଇଦେଲୁ ନା କଣ?
ନା, ଝୋଳ ପାଇଁ ଆଳୁ ତ କାନ।
ପାଣି ମରିବ ମାନେ ସାଙ୍ଗେ ସାଙ୍ଗେ।
ହଁ, ମରିଯିବ, ସାଙ୍ଗେ ସାଙ୍ଗେ ମରିଯିବ, ବହୁତ ଜୋର ଆଞ୍ଚ ହଉଛି।
ଆଉ ତୁ ଢାଙ୍କି ପାରିବୁନି।
ଦେଖାନ୍ତୁ ଲାଇଟ୍ଟା।
କଣ ଭାସୁଛି?
ନା, ପିଆଜ ପୁଡ଼ି ଯାଇଥିଲା ନା।
ଏଭଳି ଲମ୍ବା ଟମାଟୋ ପଡ଼ିଲା ପଛର ଜରିଯିବ ସାଙ୍ଗେ ସାଙ୍ଗେ। ବେଶୀ ଏତେ ଜଲ୍ଦି ପକେଇଲେ ସିଝିବନି, ସେଥିପାଇଁ ଟମାଟୋ ଟିକେ ଲେଟ୍ରେ ପକେଇଦେବେ, ଜାଣିଛୁ ନା?
ନା, ଜାଣିନି।
ଟମାଟୋ ଟିକେ ଲେଟ୍ରେ ପକେଇବେ, ମଟନ୍ ହଉ ଚିକେନ୍ ହଉ।
ମଟନ ଟମାଟୋ ପଡ଼େ।
ମଟନ୍ର ଯଦି ଟମାଟୋ ଜଣେ ମାନେ ବହଳିଆ ଗ୍ରେଭି କରିବା ପାଇଁ ଚାହୁଁଥିବ, ତାହେଲେ ଆପଣ କଣ କରିବେ ନା ଗୋଟା ପକେଇଦେବେ, ତାର ଭିତରେ ସେ ସିଝି ମଟନ୍ ସିଝିବ, ଇଏ ବି ବାହାରିଯିବ।
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ହେଇ ଆସିଲାଣି ନା ଟିକେ ଟିକେ?
ଦେଖ, ଚିକେନ କଟା ସରିଲାଣି।
ଗ୍ରେଭି ଠିକ୍ ଅଛି ନା? ଏଇଗୁଡ଼ା ଯୋଉଟା କଣ ଏଗୁଡ଼ା? ଅଦା।
ଅଦା, ଅଦା।
ମସଲା ଉପରେ ଡାଉଟ୍ ଟିକେ ହଉଛି।
ଅଦା ଚୁପା।
ନଉନ, କାଢୁନ।
ମୁଁ ଏତେ ଗରମ ଗରମ କାଢିନେ ଯାହା ହବ।
କୋଉଥିରେ କାଢିବି? ତାଟିଆ
ମାରି ଦେଖୁନୁ କଣ ହଉଛି।
ମାଲ କେମିତି ହେଇଗଲାଣି?
ହଁ, କାଠ ହେଇଗଲା।
ଏବେ ପାଣି ଦେବା ଆଉ ଗୋଟେ ଲାଷ୍ଟ ପାଣି ଦେଇ ଢାଙ୍କି ଦେବା ନା କଣ କହୁଛୁ?
ହୁଁ, ଆଉ କିଛି ଲେଟ୍ କରନା, 10ଟା ବହୁତ ସମୟ ହେଇଗଲାଣି।
ଦିଆହବ ଲାଷ୍ଟ ପାଣି।
ପାଣି ଆଣେ।
ଆଉ ଟିକେ ପାଣି ଆଣୁନେ।
କୋଉଠୁ ଆଣିବି?
ଟିଅଲ, ଟିଅଲ। ଏଟା ଗ୍ରେଭିର ପୁରା ସିଝିଲାଣି, କୋଉ ସିଝିନି?
ସିଝିବ।
ପାଣି ଦେଇଦବୁ।
ବେଶୀ ପାଣି ନଦେଲେ ହବନି ବା। ପାଣି ନେବ ଧଡ଼ାଙ୍ଗିନା, ଇଏଟା ହାର୍ଡ ଅଛି ମସଲାଟା।
ଏତିକି ଥାଉ।
ଓହ୍ଲେଇ ଦେବ, ଫୁଟନେ ଟିକେ ଓହ୍ଲେଇ ଦେବ।
ରୁଟି ହେଇଯାଇଛି।
ମରିବ କି ଟିକେ?
ରୁଟି ହେଇଯାଇଛି ନା?
ହଁ।
ସେଇ ରୁଟି।
ଆଉ ଟିକେ ଦେ।
ତା ତ ଦିଆ ନା।
ତୁ ଜାଣିନୁ, ତୁ ଗୋଟେ ଥର ଯୋଉ ମରିବ, 2-3 ମିନିଟ୍ ଛାଡ଼ିବୁ ତ ସେ ପୁରା କାଠ ହେଇଯିବ, ଦେଖିବୁ।
ଢାକିବ ନା ଢାକିବନି?
ଢାଙ୍କି ଦେ।
ଲାଷ୍ଟ ଟଙ୍କା।
ଚିକେନ ବର୍ତ୍ତମାନ ପାଣି ଟିକେ ଦେଇ ଦେଇକି ଆମେ ସବୁ ବର୍ତ୍ତମାନ ବସି ରେଷ୍ଟ ନେଉଛୁ। ବର୍ତ୍ତମାନ ହେଲାଣି କେତେଟା?
10:30।
10:30, 10:30 ହେଇଗଲାଣି।
ରାତି 10:30।
ରାତି 10:30, ବୁଧବାର। ବର୍ତ୍ତମାନ ବସିକି ଆମେ ସବୁ କଥାବାର୍ତ୍ତା ହେଉଛୁ, ଦେଖାଉଛୁ ସବୁ ବସି। ସେପଟେ ଖେଳ ଚାଲିଛି, ଖେଳ ଦେଖା ହେଉଛି। ଆଉ କିଛି ସମୟ ପରେ କାଳିଆ ଯାଇଛି, ହୋଟେଲ ଓନର ଯାଇଛି, ତାର ଟିକେ ଗାଡ଼ି ଅଛି ଛାଡ଼ିବା ପାଇଁ। ପପୁ ବସିକି କ୍ରିକେଟ ଖେଳ ଦେଖୁଛନ୍ତି। ସେପଟରେ ଚିକେନ ଲାଗିଗଲାଣି।
ଯା ଯା, ଚିକେନ ଆଞ୍ଚ 3 ମିନିଟ୍।
ପାଣି ଦିଆହେଇଛି। କାଳିଆ ଆସୁ, ଖାଇମୁ। ଆଉ ଏଠୁ ଖାଇକି ଯାଇକି ମୁଁ ଡାଇରେକ୍ଟ ଯାଇକି ଶୋଇପଡ଼ିବି ଛାତ ଉପରେ।
ଥଣ୍ଡା ପାଣି ପିଇଦେବୁ, ଛାତ ଉପରକୁ।
ଆଉ ଭିଡ଼ିଓ ଏଡିଟିଂ କରିବିନି କି ପୋଷ୍ଟ କରିବିନି କାଲି ପରେ? କାଲିକା ଭିଡ଼ିଓ ବହୁତ ଗୁଡ଼ା ହେଇଯିବ। ଆଜି ଭିଡ଼ିଓ ଏଡିଟିଂ କରି ପୋଷ୍ଟ କରିବି, ଯାହା ବି ହଉ। କାଲି ସକାଳୁ ଦେଖିବେ ଆପଣ, ଠିକ୍ 9ଟା ବେଳେ, 9ଟା ପୂର୍ବରୁ ମୋ ଭିଡ଼ିଓ ଆସିଯିବ, ଦେଖିବେ ଆପଣମାନେ। ଢେର ସାରା ଭଲ ପାଇବା ଦେବେ। ଏତିକି ଆପଣମାନଙ୍କୁ ଅନୁରୋଧ, ଲାଇକ୍, ସେୟାର, କମେଣ୍ଟ କରିବେ। ଆମର ରୋଷେଇଆ, ପୋଲିସ ରୋଷେଇଆ ଚାଲିଲେ, ଦେଖିବେ କ'ଣ ସେ ଚିକେନର ଅବସ୍ଥାଟା କ'ଣ। ପାଣି ଫାଣି ଦିଆ ହେଇଥିଲା। କ'ଣ?
ଅବସ୍ଥା ଭଲ, ଖରାପ ପାଣି ଦିଆ ହେଇଥିଲା, ଅବସ୍ଥା ଭଲ।
ବେଶୀ ଖରାପ କହିହବନି, କିନ୍ତୁ ଭଲ। ଚକମକ ହେଇକି ଫୁଟୁଛି।
ପାଣି ଅଛି ନା? ପାଣି ତ ନାହିଁ।
ଏବେ ଓହ୍ଲେଇ ଦବା।
ଓହ୍ଲେଇ ଦେଲେ କୁଆଡ଼େ ନଥିବ, ସେତିକି କାଟିଦେ।
ଆଳୁ ଟାଣି ଦବ ନା?
ଆଉ ଢାକିବନି, ଟାଣି ନେବ।
ଆଉ ଢାଙ୍କି ନା, କାଢ଼ିଦେ। ସେ 5 ମିନିଟ୍ ଭିତରେ ଟାଣି ନେବ।
ରୁଟି ଚିକେନ ସର୍ଭ କରିବେ ଲେଙ୍କା sir, one and only host of the feast. ତ ମୋତେ ଆଗର ଆଳୁ ଗୋଟେ ଦେଇ ଦେଇଛନ୍ତି। ଗୋଳେଇ ଦେଇଥାଲୁ, ଗୋଳେଇ ଦେ ଆଗର ଭଲସେ।
ପୁରା ଗୋଳେଇ ଦେ?
ହଁ, ଭଲସେ ଗୋଳେଇ ଦେ।
ଚେୟାର କାଇଁ?
ନେଇଗଲୁ ମୋ ଚେୟାର ନା ଚେୟାର?
ଇଏ କରିଦିଏ ଗୋଟେ ଆଳୁ ଦେଇଦିଏ।
ମାପ ବେତାଳ କରିବେନି ତ ସାର୍, ପୁରା ପରଫେକ୍ଟ ମାପ କରିବେ।
ତାକୁ ତ ଟ୍ରେ ଦଉନୁ। ତମେ ସେ ପଳେଇଲେଣି, ସେ ପଳେଇଲେଣି।
ବର୍ତ୍ତମାନ ଚିକେନ ବଢ଼ା ଚାଲିଛି ୱାନ୍ ବାଇ ୱାନ୍।
ମୁଁ ଆଗେ ଆରମ୍ଭ କରୁଛି।
ବଢ଼ା ହଉ, ଖାଇବା ଆରମ୍ଭ କରିଦେଇ ସାରିଲାଣି ବୋଉ। ଏତେ ଲେଟ୍ ଆସୁଥିଲୁ କାହିଁ, ଯଦି ତୋର ଏତେ ଜଲ୍ଦି ଖାଇବାର ଅଛି? କୁହା ଲାଗୁଛି, କୁହା ଲାଗୁଛି?
ଭଲ ଲାଗୁଛି କହିଲି, ଆଉ କ'ଣ କହିବି?
ରୁଟି ଟିକେ, ରୁଟି ଟିକେ, ଚିକେନ।
ବଢ଼ିଆ ଲାଗୁଛି।
ଆଳୁ ସାଙ୍ଗ ତା ଟିକେ ଖାଇବା। ସାଙ୍ଗ ଟିକେ ପିଆଜ।
କେବଳ ଦେଶୀ ବୋଲିକି ବଢ଼ିଆ ଲାଗେ, ଆଉ ଯୋଉ ବେପାର ହେଇନି ସେ।
ଆମ୍ବ ଖଟା।
ତୁ ଫୋନ କରିଥିଲ, ମୁଁ କରୁଥିଲି ଜାଣିଛୁ।
ସାଙ୍ଗ ହୋଟେଲର ଆମ୍ବ ଖଟା। ପୂଜା ପାମ୍ପଡ଼ ଅଛି। ଗାଡ଼ି ହର୍ନ ମାରୁଛ।
ଆଇଲା ଆଇଲା।
ଛୁଆ ଯାଇଥିଲା, ଆଇଲା ଏଇନେ। ଗାଡ଼ି ବେପାର ଏପଟ ଦୋକାନ ବୁତେ ବୁତେ ଗୋଟେ ଭଡ଼ା କରି ଚାଲିଗଲା। ଆମେ ଅପେକ୍ଷା କରୁଛୁ। ଖାଲି କୁହନ୍ତି ବିଜନେସ୍ ମେଳା ଦେଖିଲା ନା?
ମାଂସ। ମାଂସ ଆଳୁ ନା କହ। ଆରେ।
ଦେଖିଲା ନା?
ସାଙ୍ଗମାନେ, ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣ ଦେଖିଲେଣି, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ